ଡିଆରଡିଓ ସୁଜନ ଗୃହରେ ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଯୋଜନା ବୋର୍ଡ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ ସଭାପତିତ୍ୱ କରିଥିଲେ। ସଭାରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ବିଭାଗ ଉପରେ ଆଲୋଚନା ହୋଇଥିଲା।
ହେଉଛି ମୁଖ୍ୟ କାର୍ଯ୍ୟକ୍ରମ। ତେଣୁ ଯେଉଁ ହେଇଛି, ଡେରି ହେବାର କାରଣ ହେଉଛି ଜିଲ୍ଲା ଅଫିସରମାନେ ଦେଇନାହାନ୍ତି। କିନ୍ତୁ ଆମେ ଆମର ବଜେଟ୍ ସହିତ ଆମର ଆ ସହିତ କିଛି ଲିଙ୍କ ନାହିଁ। ପ୍ଲାନିଂ ଆମେ ପ୍ଲାନିଂ ସଦାବେଳେ ପ୍ରତିବର୍ଷର ଦେବୁ, ସେମାନେ ତାକୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରିବେ। ଅଫିସରମାନେ ଲେଟ୍ କାହିଁ କରିଛନ୍ତି ବୋଲି ଆଜି ମୁଁ ସେ କଥା କହିଛି। କାହିଁକି ଲେଟ୍ କରିଛନ୍ତି ତାର ରିଜନ୍ ଜଣାନ୍ତୁ, ଆଉ ଏଭଳି ଲେଟ୍ ନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ।
କ'ଣ କ'ଣ ଯୋଜନାରେ ରହିଛି, କ'ଣ ଏକ୍ସପେଣ୍ଡିଚର ହେଇଛି, ତା ଉପରେ ମଧ୍ୟ ବିଧିବଦ୍ଧ ଆଲୋଚନା କରିବା ସଙ୍ଗେ ସଙ୍ଗେ ଆଗାମୀ ବର୍ଷ ପାଇଁ ବିଭିନ୍ନ ବିଭାଗର ଆଗାମୀ କ'ଣ ପ୍ଲାନ୍ ରହିବ ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଏଇ ବିଷୟରେ କେମିତି ଜିଲ୍ଲା, କାହିଁକିନା ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଟା, ଏଥିରେ ସବୁ ବିଭାଗ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକି ନିଶ୍ଚିତ ଭାବରେ କୃଷି ଏବଂ ଆନୁଷଙ୍ଗିକ ବିଷୟବସ୍ତୁ ଠାରୁ ଆରମ୍ଭ କରି ଗମନାଗମନ, ଶିକ୍ଷା, ବିଭିନ୍ନ ବିଷୟରେ ଏଠି ଆଲୋଚନା ହେଇଥିଲା। ତେଣୁ ସମସ୍ତେ ପ୍ରତିବଦ୍ଧ ଯେ ଯାହାର ଯାହା କାମ ଅଛନ୍ତି, ଯେତିକି କାମ ରହିଗଲା ତାକୁ ଯଥାଶୀଘ୍ର ଶେଷ କରିବେ ଏବଂ ଆଗାମୀ ଦିନ ପାଇଁ ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ ତାଙ୍କ ବିଭାଗରେ ରହିବା କଥା ତାକୁ ଯଥାଶୀଘ୍ର ସବମିଶନ୍ କରିବା ପାଇଁ ମଧ୍ୟ ବି ଆଜି ଆମର ଯିଏକି ମାନ୍ୟବର ବିଧାୟକ ରଣପୁର ତଥା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ସେ ଆଜି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।